ବୁଦା ତଳେ ରଶ୍ମିତାଙ୍କ ମୃତଦେହକୁ ଉଲଗ୍ନ କରି 2 ଘଣ୍ଟା ଧରି ଦୁଷ୍କର୍ମ କଲା। ପ୍ରଥମେ ରଶ୍ମିତାକୁ ତାର ଓଢ଼ଣୀରେ ଗଳା ଚିପି ଜୀବନରୁ ମାରିଦେଲା, ଆଉ ତାପରେ ରଶ୍ମିତାର ଜିନ୍ସ ପ୍ୟାଣ୍ଟକୁ ବାହାର କରି ବାହାରକୁ ଫୋପାଡ଼ି ଦେଇଥିଲା। ଆଉ ବୁଦା ଭିତରେ ରଶ୍ମିତାର ମୃତଦେହକୁ 2 ଘଣ୍ଟା ଧରି ଦୁଷ୍କର୍ମ କରିଥିଲା ପୁପୁନ। ହଁ ଦର୍ଶକ ବନ୍ଧୁ, ଏପଟେ ରଶ୍ମିତା ପୁପୁନର ଗୋଡ଼ ହାତ ଧରି ନେହୁରା ହୋଇଥିଲେ ମଧ୍ୟ ତାକୁ ଛାଡ଼ି ନଥିଲା ପୁପୁନ। ରଶ୍ମିତାକୁ ପାଇବାର ସବୁ ଇଚ୍ଛାକୁ ସେ ମାତ୍ର 2 ଘଣ୍ଟାରେ ପୂରଣ କରିଦେଇଥିଲା। ରଶ୍ମିତାକୁ ଦେଖିଲା ଦିନଠୁ ପୁପୁନ ତା ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା, କିନ୍ତୁ ପୁପୁନ ସୁଯୋଗ ପାଉନଥିଲା। ଆଉ ଏବେ ଯେତେବେଳେ ନିଛାଟିଆ ରାସ୍ତାରେ ସେ ରଶ୍ମିତାକୁ ପାଇଯାଇଥିଲା, ପୁପୁନ ତାର ମନ ଭିତରେ ଥିବା ସବୁ ଭୋକକୁ ମେଣ୍ଟାଇ ଦେଇଥିଲା। ରଶ୍ମିତାକୁ ପାଇବାର ସବୁ ଇଚ୍ଛାକୁ ପୁପୁନ ମାତ୍ର 2 ଘଣ୍ଟା ଭିତରେ ପୂରଣ କରିଦେଇଥିଲା। ରଶ୍ମିତାକୁ ଏକା ପାଇ ତାକୁ ପ୍ରଥମେ ଦୁଷ୍କର୍ମ କରିବାକୁ ପୁପୁନ କହିଥିଲା, କିନ୍ତୁ ରଶ୍ମିତା ପୁପୁନକୁ ବାରଣ କରିବାରୁ ପୁପୁନ ରଶ୍ମିତା ସହିତ ଜୋର ଜବରଦସ୍ତ କରିଥିଲା। ଆଉ ଶେଷରେ ରଶ୍ମିତାକୁ ତାରି ଓଢ଼ଣୀରେ ଗଳା ଚିପି ଜୀବନରୁ ମାରିଦେଇଥିଲା। ଆଉ ରଶ୍ମିତା ମରିଗଲା ପରେ ତାର ମୁହଁକୁ ପଥରରେ ମାଡ଼ କରି ଲହୁ ଲୁହାଣ କରିଦେଇଥିଲା। ଆଉ ଶେଷରେ ରଶ୍ମିତାର ରକ୍ତ ଜୁଡ଼ୁବୁଡ଼ୁ ଶବକୁ 2 ଘଣ୍ଟା ଧରି ବୁଦା ମଝିରେ ଦୁଷ୍କର୍ମ କରିଥିଲା ପୁପୁନ। ଆଉ ଦୁଷ୍କର୍ମ କରିବା ପରେ ପୁପୁନ ସେଇଠୁ ଚମ୍ପଟ ମାରିଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଦୁଷ୍କର୍ମ ପରର ଦୃଶ୍ୟ। ଗୋଟିଏ ଜାଗାରେ ପଡ଼ି ରହିଛି ରଶ୍ମିତାଙ୍କ ସେଇ ଜିନ୍ସ ପ୍ୟାଣ୍ଟ, ଆଉ ଗୋଟିଏ ଜାଗାରେ ପଡ଼ିଛି ସେଇ ରକ୍ତ ଜୁଡ଼ୁବୁଡ଼ୁ ପଥର, ଯେଉଁଥିରେ ପୁପୁନ ରଶ୍ମିତାଙ୍କ ମୁହଁକୁ ଆଘାତ କରିଥିଲା। ଆଉ ଶେଷରେ ପଡ଼ି ରହିଛି ରଶ୍ମିତାଙ୍କ ସେଇ 2 ଘଣ୍ଟା ଧରି ଦୁଷ୍କର୍ମ ହୋଇଥିବା ମୃତଦେହ।
ସାର୍, ସେଇଠୁ ମୁଁ ଭାବିଲି ସାର୍ ଆମ ଘରକୁ ନେଇକି ଯିବେ ବୋଲି, ଆଉ ସେ ସାର୍ ଏପଟୁ ଆସିବେ ବୋଲି ମୁଁ ସାର୍ ଜାଣିନି। ଦେଖିଲା ତାର ଦିନ ମୋ ଝିଅ ଫୋନ୍ କଲା, ବାବା ତୁମ ଝିଅ ଗଲେ ପା? ମୁଁ କହିଲି ହଁ ମା, ଆସିଥିଲେ ମୋ ପାଖରେ ସାଙ୍ଗରେ ଯାଇଛନ୍ତି। ସେ କହିଲେ କାହିଁ ସେତେବେଳେ ଗଲେଣି 3ଟା 4ଟା ବେଳକୁ, କାହିଁ ଘରେ ପହଞ୍ଚି ନାହାନ୍ତି, ତୁମେ ଯାଇକି ଦେଖ। କ'ଣ ଏମିତି ମୋତେ 2000 ଟଙ୍କା ମୋ ଝିଅ ପୁଣି ଫୋନ୍ ପେ କଲା। ମୁଁ ଖୋଜିନି, ଶୁଣ ଶୁଣ, ମୋତେ ଏଇ ମୋବାଇଲରେ ଫଟୋ ଦେଖେଇଲେ, କହିଲେ ତୁମ ଝିଅକୁ ମର୍ଡ଼ର ହେଇସାରିଲେନି, ତୁ ଏଠି ବସିଛୁ, ଇଏ କରୁଛୁ ସିଏ କରୁଛୁ କହିକି କହିଲା ପରେ ମୁଁ ଥାନାକୁ ଗଲି। ଥାନାକୁ ଗଲାବେଳେ ଏ ପିଲାକୁ ମୁଁ କହିଲି ମୋ ଝିଅ କୁଆଡ଼େ ଗଲା? କହିଲେ ତୁମ ଝିଅକୁ ପା ସେଇ ରାସ୍ତା ପାଖରେ ଛାଡ଼ି ଦେଇକି ମୁଁ ଆସିନି। ଏହା କହିଲେ ଯେତେବେଳେ ପୁଣି ଥାନାକୁ ମୁଁ ଗଲି। ଥାନାକୁ ଗଲା, ସେ ପିଲା ଯାଇକି ଶୋଇଛି ସାର୍, ଏଇ କାମ କରିଦେଇ ଯାଇକି ସେ ଶୋଇଛି। ସାର୍ ଧରିକି ଆସିଲେ ସେ।
ଆପଣଙ୍କ ଝିଅଙ୍କର କିଛି ସମ୍ପର୍କ ଥିଲା?
ନାଇଁ ସାର୍, ସିଏ ତ ତାମିଲନାଡ଼ୁରେ ରହିଲେ, ଇଏ ଘସିପୁରା ଆନ୍ଧ୍ରପୁରରେ ରହିଲେ, ତାଙ୍କ ସାଙ୍ଗରେ କ'ଣ ସମ୍ପର୍କ? ସିଏ ପାତ୍ର, ଆମେ ହେଲୁ ମୁଖୀ।
ଆଉ ଇଏ ହେଉଛି ସେଇ ନରହନ୍ତା ରାକ୍ଷସ ପୁପୁନ ପାତ୍ର, ଯିଏକି ଏମିତି ଏକ ବର୍ବର କାଣ୍ଡ ଘଟାଇଥିଲା, ଆଉ ଯାହାକୁ ଏହି କାଣ୍ଡ ପାଇଁ ଏବେ ଫାଶୀ ଦେବାକୁ ସାଧାରଣରେ ଦାବି କରାଯାଉଛି। କେଉଁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ସହିତ କାମିନକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।